ଆପଣମାନେ ଆଜି PMG ରୋଡ଼ରେ କାହିଁ ଆସିଛନ୍ତି?
ଆମେ ଆମର ତିନୋଟି ଦାବି ନେଇକି ଆସିଛୁ, ଯାହାକି ସରକାର
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି?
ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛୁ।
କେଉଁ ବ୍ଲକରୁ?
କପ୍ତିପଦା ବ୍ଲକ।
ହଁ, ଆପଣ କ'ଣ ଦାବି ରହିବ ଆପଣଙ୍କର?
ଆମର ପ୍ରଥମତଃ ମୂଳ ଦାବି, ଆମେ ଯେଉଁ ଠିକା ହିସାବରେ 6 ବର୍ଷ ଖଟିଛୁ, ଆମ ଠିକା, ଆମେ ଯେଉଁ ଠିକା କର୍ମଚାରୀ, ସେଇ ଠିକାଟିକୁ ଉଚ୍ଛେଦ କରି 6 ବର୍ଷ 6ଟା ଇନକ୍ରିମେଣ୍ଟ ଆମ ମୂଳ ଚାକିରିରେ ଗଣନା କରାଯାଉ ଏବଂ କେନ୍ଦ୍ରୀୟ ହାରରେ ଆମକୁ ବେତନ ପ୍ରଦାନ କରାଯାଉ। ସେଠୁ ବି 4200 ଗ୍ରେଡ୍ ପେରେ ଆମକୁ ବେତନ ପ୍ରଦାନ କରାଯାଉ। ସରକାର ଆମର ଏ ଠିକା ପ୍ରଥାକୁ ଉଚ୍ଛେଦ କରନ୍ତୁ।
ଆଚ୍ଛା, ଯଦି ସେ ନ କରନ୍ତି?
ଆମେ ତାଙ୍କର କୌଣସି କାର୍ଯ୍ୟରେ ସହଯୋଗ କରିବୁ ନାହିଁ।
ସେ ଶୁଣିବେ ନାହିଁ, ତାପରେ?
ସହଜ କେମିତି ଶୁଣିବେନି? ଆମେ ତାକୁ କୌଣସି ଇଭିନ୍ ଶିକ୍ଷାଦାନରେ ବି ଆମେ ସହଯୋଗ କରିବୁ ନାହିଁ। ଆପଣମାନେ କହୁଛନ୍ତି ବା ସରକାର କହୁଛନ୍ତି, ପ୍ରାଥମିକ ଶିକ୍ଷକ ହେଉଛି ସମାଜର ମୂଳଦୁଆ, ଶିକ୍ଷାର ମୂଳଦୁଆ। ଯଦି ଆପଣ ମୂଳଦୁଆକୁ ହିଁ ହଲେଇ ଦେବାକୁ ବସିଛନ୍ତି, ତାହେଲେ ଆଗାମୀ ଭବିଷ୍ୟତ ମାନେ କ'ଣ ହେବେ?
ଆଚ୍ଛା, ଆପଣ ଆସିଛନ୍ତି PMG ରୋଡ଼କୁ, ଆପଣ ଏଠି କେତେ ଦିନ ରାଲି ହେବ?
ରାଲି ଆମେ 3 ଦିନ ପାଇଁ ଆସିଛୁ। ଭାବୁଛୁ ଯେ ସରକାର ଆମ କଥା ନିଶ୍ଚିତ ହୃଦୟଙ୍ଗମ କରିବେ, ହୃଦବୋଧ କରିବେ, ପ୍ରାୟ ଶୁଣିବେ ଆମ କଥା ନିଶ୍ଚିତ। ସେ ତାଙ୍କ କର୍ଣ୍ଣପାତ ହେବ, ହେଲାଣି ମଧ୍ୟ, ତାଙ୍କ କର୍ଣ୍ଣପାତ ହେଲାଣି। ଏହାକୁ ଗୁରୁତର ବିଚାର କରି ସେ ଆମ କଥା ନିଶ୍ଚିତ ଶୁଣିବେ।